ଆଉ ଦିନକ ପରେ ମହାପ୍ରଭୁଙ୍କ ଘୋଷଯାତ୍ରା। ଶ୍ରୀମନ୍ଦିରରେ ଗତକାଲି ନବଯୌବନ ପରେ ଆଜି ଅମାବାସ୍ୟା ମଳତିଥି ରହିଥିବାରୁ ଉଭା ଯାତ୍ରା। ସେପଟେ ରଥଯାତ୍ରା ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ସହ ଆଲୋଚନା କରାଯାଇ ସମ୍ପୃକ୍ତ ପାଳିଆ ସେବାୟତଙ୍କୁ ପାସ୍ ପ୍ରଦାନ କରାଯାଇଛି। ରଥଯାତ୍ରା ପାଇଁ ଜାରି ହୋଇଛି କଟକଣା। ରଥଯାତ୍ରା ଦିନ ଭକ୍ତଙ୍କୁ ବଡ଼ଦାଣ୍ଡ ମନା। ପୁରୀ ପୌରାଞ୍ଚଳ ପରିସୀମାରେ 11 ତାରିଖ ରାତି 8ଟାରୁ 13 ତାରିଖ ରାତି 8ଟା ଯାଏ କର୍ଫ୍ୟୁ ଲାଗୁ କରାଯିବ। ରଥଯାତ୍ରା ଦିନ କେବଳ ଜରୁରୀ ସରକାରୀ ଯାନବାହନ ଛଡ଼ା ଆଉ କୌଣସି ଗାଡ଼ି ଚଳାଚଳ କରିବ ନାହିଁ। ବଡ଼ଦାଣ୍ଡରେ ଥିବା ହୋଟେଲ ଓ ଲଜିଂ ଧର୍ମଶାଳାରୁ ଆଜି ପର୍ଯ୍ୟଟକ ଓ ଯାତ୍ରୀମାନଙ୍କୁ ଖାଲି କରାଯିବ। ଜିଲ୍ଲାର 8ଟି ପ୍ରବେଶ ପଥକୁ ସିଲ୍ କରାଯିବ। ସେପଟେ ରଥ ନିର୍ମାଣ କାର୍ଯ୍ୟରେ ପ୍ରଭା ଲାଗିଥିବା ବେଳେ ରଥ ସିଂହଦ୍ୱାରରେ ପହଞ୍ଚିବା ପରେ ସିଂହାସନ, ଚକା, ଘୋଡ଼ା ଓ ସାରଥୀ ଲଗାଯିବ। ତେବେ ଦ୍ୱାର ବେଢ଼ାରେ କନା ମୁଣ୍ଡଣି କରାଯାଇଥିବା ବେଳେ ଆସନ୍ତାକାଲି ସମ୍ପୂର୍ଣ୍ଣ କନା ପକାଯିବ।
ସମସ୍ତ ନୀତି ଶୃଙ୍ଖଳିତ ସହିତ ଚାଲିଛି। ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ବି ସରିଯାଇଛି, ରଥ ବି ପ୍ରସ୍ତୁତ ହୋଇଯାଇଛି। କାଲି ମହାପ୍ରଭୁଙ୍କର ତିନି ରଥ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ଆଇଲେ ବଡ଼ଦାଣ୍ଡରେ ଯାଇ ଆମର ନହରରୁ ସିଂହଦ୍ୱାର ଠାରେ କାଲି ତିନି ରଥ ପହଞ୍ଚିବ ଏବଂ କାଲି ବି ଶୃଙ୍ଖଳିତ ଭାବରେ ଦର୍ଶନ ଏବଂ ନୀତି ଠିକ୍ ଭାବରେ ହେଇଛି। ଏବଂ ଆମେ ଏଭଳି ବ୍ୟବସ୍ଥା କରାଯାଇଛି ଯେ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ତା ପୂର୍ବରୁ ସମସ୍ତ କାର୍ଯ୍ୟ ଆମେ କରିବୁ। କାହିଁକିନା 8:30ରେ ମହାପ୍ରଭୁଙ୍କର ଘୋଷଯାତ୍ରା ପହଣ୍ଡି ବ୍ୟବସ୍ଥା କରାଯାଇଛି। ଆମେ 8ଟା ଭିତରେ ମହାପ୍ରଭୁଙ୍କ ପହଣ୍ଡି କରିବା ପାଇଁ ବ୍ୟବସ୍ଥା ବି କରିଛୁ ଏବଂ ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ଦୟା ହେଲେ ଗୁଣ୍ଡିଚା ଘରେ ମହାପ୍ରଭୁଙ୍କ ରଥ କେମିତି ଲାଗିବ ଏ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ସମସ୍ତଙ୍କର ମିଳିତ ସହଯୋଗରେ ସବୁ କାର୍ଯ୍ୟ ଚାଲିଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଦିନକ ପରେ ଘୋଷାଯାତ୍ରା, ତା ପୂର୍ବରୁ କଡ଼ାକଡ଼ି ହୋଇଛି କଟକଣା। ବର୍ତ୍ତମାନ କେମିତି କ'ଣ ସ୍ଥିତି ଦେଖୁଛନ୍ତି? ତା ସହିତ କୁହାଯାଉଛି ଆଜି ହୋଟେଲ, ଲଜିଂ, ଧର୍ମଶାଳାରୁ ପର୍ଯ୍ୟଟକମାନଙ୍କୁ ଖାଲି କରିଦିଆଯିବ, ଏସବୁ ସେ ସମ୍ପର୍କରେ କ'ଣ ସୂଚନା ରହୁଛି?
ନିଶ୍ଚିତ ପକ୍ଷେ ଯଦି କହିବା, ମୁଁ ପ୍ରଥମେ ରଥ ତ୍ରୟକୁ ଦେଖିବାକୁ ଚାହିଁବି, କାରଣ ତିନି ରଥରେ ଆପଣ ଦେଖୁଥିବେ କି ବର୍ତ୍ତମାନ ରଥରେ ଯେଉଁ ପିତ୍ତଳର ଜିନିଷ ଯାହା ଲାଗିଥାଏ, ଯେଭଳି ଭାବେ କହିବା କଦଳୀ ଗଛ ହେଉ ବା ସଖୀ ହୁଅନ୍ତୁ ବା ହସ୍ତି ହୁଅନ୍ତୁ ବା ଘଣ୍ଟି ହୁଅନ୍ତୁ, ସେସବୁ ଜିନିଷକୁ ଲଗାଯିବା ପ୍ରକ୍ରିୟା ଚାଲିଛି। ଏବଂ ତା ସହିତ ଯଦି କହିବା ତେବେ ତିନି ରଥରେ ବର୍ତ୍ତମାନ କନା ପକାଯିବା ଆରମ୍ଭ ହେଉଛି, ଅର୍ଥାତ୍ ଦ୍ୱାର ବେଢ଼ାରେ କନା ପଡ଼ିଥିଲା, ଏବେ ରଥରେ ତିନି ରଥରେ କନା ମୁଣ୍ଡଣି କରାଯିବ ଏବଂ ସେଇ ପ୍ରକ୍ରିୟା ଜାରି ରହିଛି। ଏବଂ ତା ସହିତ ଯାହା କଟକଣା କଥା କହୁଥିଲେ କି ପ୍ରଶାସନ ପକ୍ଷରୁ ଯଦି କହିବା ତେବେ ଆଜି ଅର୍ଥାତ୍ ଆସନ୍ତାକାଲି 8ଟାରୁ ଆରମ୍ଭ କରି 13 ତାରିଖ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ 2 ଦିନିଆ କର୍ଫ୍ୟୁ ଜାରି କରାଯିବ। ଏବଂ ଯେହେତୁ ଏ 3 ଦିନ କର୍ଫ୍ୟୁ ରହିଛି, ତେଣୁ ଆଜି ମଧ୍ୟ ଏଇ ଶନିବାର ସପ୍ତାହାନ୍ତରେ ଶନିବାରକୁ କୋହଳ କରାଯାଇଛି ପୁରୀ ସହରବାସୀଙ୍କ ପାଇଁ, ଯେହେତୁ 2 ଦିନିଆ କର୍ଫ୍ୟୁ ରହିଛି। ଏବଂ ସେପଟେ ଯଦି କହିବା ପୋଲିସ ପ୍ରଶାସନ ପକ୍ଷରୁ ଆଇଜି ଯିଏ ଅଛନ୍ତି ସିଏ ବର୍ତ୍ତମାନ ଏକ ସମୀକ୍ଷା ବୈଠକ ନେବେ, ପୋଲିସ ବ୍ୟବସ୍ଥା କିଭଳି ଭାବରେ ନିୟୋଜିତ କରାଯିବ। ତା ସହିତ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ପୁରୀ ବଡ଼ଦାଣ୍ଡରେ ଥିବା ପ୍ରାୟ 40ରୁ ଅଧିକ ଲଜିଂ, 200ରୁ ଅଧିକ ଘରୋଇ କୋଠା, ସେଗୁଡ଼ିକୁ ସବୁକୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଆଜି ସମସ୍ତ ଲଜିଂକୁ ଖାଲି କରାଯାଉଛି, ପର୍ଯ୍ୟଟକମାନେ ଖାଲି କରୁଛନ୍ତି। ଏବଂ ତା ସହିତ ଯଦି କହିବା ତେବେ ନିହାତି ଭାବେ ବୈଷୟିକ ଟିମ୍ ମଧ୍ୟ ଆସି ରଥକୁ ମଧ୍ୟ ଯାଞ୍ଚ କରୁଛନ୍ତି। ଏବଂ ମୋଟାମୋଟି ଭାବେ ତା ଦୃଶ୍ୟ ଦେଖୁଥିବେ କି ରଥର ଯେଉଁ ବ୍ରେକ୍ ରହିଛି, ବ୍ରେକ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ସେପଟେ ଏସ୍ପି ମଧ୍ୟ ନିଜେ ଅନୁଧ୍ୟାନ କରୁଛନ୍ତି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସେବାୟତମାନଙ୍କର ଯେହେତୁ କୋଭିଡ ଟେଷ୍ଟର ସମୟ ରହିଛି, କୋଭିଡ ଟେଷ୍ଟକୁ 8 ତାରିଖରୁ ଆରମ୍ଭ ହୋଇଛି ଏବଂ ଆଜି ତାର ଶେଷ କରାଯିବ। ଏବଂ ଏଥିପାଇଁ ପ୍ରାୟ 7,500 କୋଭିଡ ଟେଷ୍ଟ କରାଯିବ ଏବଂ ସେଥିରେ ସେବାୟତମାନେ ମଧ୍ୟ ସମସ୍ତ ସହଯୋଗ କରୁଛନ୍ତି। ଆମ ସହିତ ମଧ୍ୟ ସିଙ୍ଗାରୀ ସେବାୟତ ଅଛନ୍ତି, ତାଙ୍କୁ ପଚାରିବା ଯେଭଳି ଭାବରେ ରଥଯାତ୍ରାକୁ ନେଇକି ଆପଣମାନେ ପ୍ରସ୍ତୁତ ହେଲେଣି ଏବଂ କିଭଳି ଭାବରେ ଆପଣ ନିଜ ମାନଙ୍କ ପକ୍ଷରୁ ଟେଷ୍ଟିଂ କରାଯାଇଛି ଏବଂ କେତେ ମାତ୍ରାରେ ଆପଣମାନେ ପ୍ରସ୍ତୁତ ହେଲେ, ମହାପ୍ରଭୁଙ୍କ ନୀତିକାନ୍ତି ସହିତ ରଥ ମଧ୍ୟ ଟାଣିବେ ଆପଣମାନେ।
ଜୟ ଜଗନ୍ନାଥ। ରଥ ତ ପ୍ରସ୍ତୁତ ଆମେ ଦେଖୁଛୁ, ପଥ ବି ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ, ସେବକ ବି ପ୍ରସ୍ତୁତ। ଦେଖାଯାଉଛି ଯେ ଆମେ ଆଗକୁ ଠାକୁରଙ୍କର ଏଇ ଯାନିଯାତ୍ରାରେ, ଏଇ ଘୋଷ ଯାତ୍ରା ଆମେ ସମସ୍ତେ ପୁଷ୍ପାଳକ ସମସ୍ତେ ସାମିଲ ରହୁଛନ୍ତି, ସେଥିପାଇଁ ଆମେ ଆଗେଇ ଆସିଛୁ। ଏବେ ବି ଆମେ ଅନୁଭୂତି କରୁଛୁ, ଏଇ ମୁଁ ଖାଲି ପାଦରେ ଛିଡ଼ା ହେଇଛି, ଏବେ ବି ତଳେ ଛିଡ଼ା ହେଇପାରୁନି, କିନ୍ତୁ ସେଇଦିନ ପ୍ରଭୁଙ୍କ ବରାଦ ହେଲେ ଯଦି ବର୍ଷା ଟିକେ ନାକୁ ହେବ ତାହେଲେ ଆମେ ଆଗେଇ ଯିବୁ। ଆଉ ଜଗନ୍ନାଥଙ୍କର ତ ଆମେ ଶ୍ରୀଅଙ୍ଗ ଲାଗି ସେବକ, ଜଗନ୍ନାଥଙ୍କୁ ଶ୍ରୀଅଙ୍ଗ ଲାଗିରେ ଯାହା ଯାହା ଲାଗିଥାଏ ସେସବୁ ସେବା କରିଥାଉ। ତେଣୁକରି ଏଇଟା ଯେମିତି ଆଗକୁ ଯେମିତି ଆମେ ଏଇ ସେବାକୁ ଲକି ଚାନ୍ସ ନ ଛାଡ଼ୁ, ସେଥିପାଇଁ ଆମେ ବଜାୟ ରଖିବୁ।
ନିଶ୍ଚିତ ଭାବେ ତାକୁ ବଜାୟ ରଖିବେ ଏବଂ ଦେଖିପାରୁଥିବେ କି ଜିଲ୍ଲାପାଳ ମଧ୍ୟ ଆସି ରିଭ୍ୟୁ କରୁଛନ୍ତି ଏବଂ ଦେଖିପାରୁଥିବେ ତା ଦୃଶ୍ୟ କି ମୋଟାମୋଟି ଭାବେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଲାଣି ଏବଂ ଏବେ ବର୍ତ୍ତମାନ ଏସ୍ପି ଆସି ସମୀକ୍ଷା କରିଥିଲେ। ଯେହେତୁ ଆଉ ଦିନକ ପରେ ଘୋଷଯାତ୍ରା, ନୀତିକାନ୍ତିକୁ ମଧ୍ୟ ସେଇଭଳି କରାଯାଉଛି ଏବଂ ଦୈତାପତିମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଯେଭଳି 11 ତାରିଖ ରାତିରୁ ନୀତିକାନ୍ତିକି ଶୃଙ୍ଖଳିତ କରାଯିବ। ସକାଳ 8ଟା ସୁଦ୍ଧା, 12 ତାରିଖ ସକାଳ 8ଟା ସୁଦ୍ଧା ପହଣ୍ଡି ନୀତି କରାଯିବ ଏବଂ ତା ସହିତ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ମଧ୍ୟ ରଥ ସେଇଦିନ କେମିତି ଲାଗିବ ତା ଉପରେ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ପ୍ରଶାସନିକ ସ୍ତରରେ ସବୁ ଆଲୋଚନା କରାଯାଉଛି ଏବଂ ମୋଟାମୋଟି ଭାବରେ ରଥ ନିର୍ମାଣ ସେବକଙ୍କର ଯେହେତୁ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ଯାହା ସୂଚନା ମିଳୁଥିଲା କି ତିନି ରଥକୁ ଟଣାଯିବା ସହିତ ଯେହେତୁ ରଥକୁ ସିଂହଦ୍ୱାର ଲଗାଯିବ ଆସନ୍ତାକାଲି, ସେଥିପାଇଁ ସେହି ସମୟରେ ଶେଷରେ ଚାରମାଳ ଭୋଇମାନେ ବାନ୍ଧିବେ ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟ କରାଯିବ ଏବଂ ତିନି ରଥରେ ଯଦି କହିବା କଳସ ସ୍ଥାପନ କରାଯିବ। ତ ଆମ ସହିତ ମଧ୍ୟ ପୁରୀ ଜିଲ୍ଲାପାଳ ସାର୍ ଅଛନ୍ତି। ସାର୍, ଯଦି କହିବା ଆଜି କୋଭିଡ ଟେଷ୍ଟର ଅନ୍ତିମ ଦିନ, କେତେ ଟେଷ୍ଟ କଲେଣି ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି ସେବାୟତ କେତେ ସମନ୍ୱୟ ରଖିବା ପାଇଁ ଚେଷ୍ଟା କରୁଛନ୍ତି?
ଆମର ଗତକାଲି ସନ୍ଧ୍ୟା ସୁଦ୍ଧା ଅଲରେଡ଼ି 2000 ସେବାୟତ ମାନଙ୍କର RTPCR testing ହେଇଯାଇଛି। ଆଜି ବି ଆମେ ଏକ୍ସପେକ୍ଟ କରୁଛୁ ଆରାଉଣ୍ଡ 1000 ଟେଷ୍ଟ ହେବେ। ତ ଆମେ 3000 ପାସ୍ ଦଉଛୁ, 3000 ଟେଷ୍ଟିଂ କରୁଛୁ और ଗୋଟେ ସମୟରେ ମାନେ at any point of time 500 500 500 ଲୋକମାନେ ରଥ ଟାଣିବେ। ଆମେ ଯେଉଁ ଅର୍ଡର ଇସ୍ୟୁ କରିଛୁ ତା ଭିତରେ SRCଙ୍କର ଅର୍ଡର ବି ଅଛି। ଆଜି ସାଟରଡେ ଦିନ ସଟଡାଉନକୁ କୋହଲ କରାଯାଇଛି। ଆସନ୍ତାକାଲି ସଟଡାଉନ ଯେମିତି ଚାଲୁଥିଲା ସେମିତି ଚାଲିବ और କାଲି ରାତି 8 PM ରୁ 13th 8 PM ପର୍ଯ୍ୟନ୍ତ ଆମର 144 CrPC ପୁରା ପୁରୀ ଟାଉନ ଜୁରିସଡିକ୍ସନରେ ରହିବ। और ଏଇ ଅର୍ଡରରେ ଆମେ ବଡ଼ଦାଣ୍ଡରେ କୌଣସି ପ୍ରକାରର ଦୋକାନ, ଏସେନ୍ସିଆଲ ଆକ୍ଟିଭିଟି କିଛି ବି ଆଲାଉ କରୁନୁ, ଜମା ଆଲାଉ କରୁନୁ। କେବଳ ଯେଉଁମାନଙ୍କର ରଥଯାତ୍ରା ଡ୍ୟୁଟି ଅଛି ସେମାନେ ଆକ୍ସେସ୍ କରିପାରିବେ ବଡ଼ଦାଣ୍ଡକୁ। ବଡ଼ଦାଣ୍ଡ ବାହାରେ ଆମେ କେବଳ ମେଡିକାଲ ଦୋକାନ ହିଁ ଆଲାଉ କରୁଛୁ और home delivery of essential item allow କରୁଛୁ, ବାକି ସବୁ ଜିନିଷ ବନ୍ଦ କରାଯିବ।
ସାର୍, ଲଜିଂ ଗୁଡ଼ାକ କେମିତି ଖାଲି କରାଯିବ, ସିଲ୍ କରାଯିବ?
ଲଜିଂ ଆଜି ଖାଲି ହେଉଛି और ଠିକ ସମୟ ଭିତରେ ଆଜି ଭିତରେ ଆମେ ସବୁ ବଡ଼ଦାଣ୍ଡ ବାଲା ଲଜିଂକୁ ଖାଲି କରାଯିବ।
ଏଥିପାଇଁ କିଛି ସ୍କ୍ୱାଡ୍ କରାଯାଇଛି କି ପୋଲିସ ଆଡମିନିଷ୍ଟ୍ରେସନ?
ହଁ, ବିଲକୁଲ, ପୁଲିସ ତରଫରୁ ଏଇଟା ମାନେ ଆମେ ଇନସୋର କରାଉଛୁ। ସେମାନେ ଆଜି ଇନସୋର କରିବେ କି ସବୁ ହୋଟେଲ ବଗେରା ଖାଲି।
Thank you sir. ତ ଯାହା ପୁରୀ ଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ କି ଆପଣ ଦେଖୁଥିବେ କି ବଡ଼ଦାଣ୍ଡରେ ଯେଉଁ ହୋଟେଲ ଲଜିଂ ସବୁ ରହିଛି ତାକୁ ସମ୍ପୂର୍ଣ୍ଣ ଖାଲି କରାଯିବ ଏବଂ ତା ସହିତ ବିଶେଷ ଭାବରେ ଯଦି କହିବା ତେବେ ଯେଉଁ ଭକ୍ତମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଉଛି କି ସେମାନେ ରଥ ଦିନ ଦାଣ୍ଡକୁ ବାହାରିବେ ନାହିଁ ଏବଂ ଶ୍ରୀମନ୍ଦିରର ଯେହେତୁ ରଥଯାତ୍ରା ରହିଛି, ବିଶେଷ ରଥଯାତ୍ରା, ତେଣୁ ସମସ୍ତ ଦୋକାନ ବଜାରକୁ ମଧ୍ୟ ବନ୍ଦ କରାଯିବ। ବଡ଼ଦାଣ୍ଡରେ କୌଣସି ଗୋଟିଏ ଦୋକାନ ବି ଖୋଲିବନି ଏବଂ ଯେହେତୁ ଆଜି ସପ୍ତାହାନ୍ତ ସଟ୍ଡାଉନ୍ ଥିଲା, କିନ୍ତୁ ଆଜି କୋହଳ କରାଯାଇଛି ଶନିବାର ସକାଶେ। ଆସନ୍ତାକାଲି ରହିଛି ସଣ୍ଡେ ଏବଂ ସଟ୍ଡାଉନ୍ ରହିଛି ଏବଂ କାଲି ରାତି 8ଟାରୁ ଆରମ୍ଭ କରି 13 ତାରିଖ ଅର୍ଥାତ୍ 2 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ କଟକଣା ବଳବତ୍ତର ରହିବ ଏବଂ ପୁରୀ ସହରବାସୀ କିଭଳି ସ୍ୱାଗତ କରିବେ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ସେପଟେ ଶ୍ରୀମନ୍ଦିରରେ ଯାହା ସେବାୟତମାନଙ୍କ ସହ ପ୍ରଶାସନିକ ସ୍ତରରେ ଆଲୋଚନା କରାଯାଇଛି ଏବଂ ନୀତିକାନ୍ତି ଯେଭଳି ହେବ, କାରଣ କାଲି ସବୁଠୁ ଗୁରୁତ୍ୱପୂର୍ଣ୍ଣ ନୀତି ରହିଛି, କାରଣ ମହାପ୍ରଭୁଙ୍କର ସେନାପଟା ଲାଗି ନୀତି ଅଛି, ବାହୁଟ କଣ୍ଠ ରହିଛି ଏବଂ ବିଶେଷ ଭାବରେ ମଧ୍ୟ ଭୋର ସକାଳ 8ଟା ସୁଦ୍ଧା ପହଣ୍ଡି ନୀତି ମଧ୍ୟ କରାଯିବ। ତ ସେଇ ଅନୁସାରେ ଆମେ ଦେଖିବା କି ମୋଟାମୋଟି ଭାବେ ଜୁଲାଇ 12 ତାରିଖ ଦିନ ତିନି ରଥ ଲଗାଇବା ପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ହେଇଛି। ସେବାୟତମାନେ ମଧ୍ୟ ରାଜି ଅଛନ୍ତି ଏବଂ ସବୁ ସେବାୟତମାନେ ମଧ୍ୟ ନିଜ ନିଜ ନିଜ
ନିଶ୍ଚୟ ଅକ୍ଷୟ, ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ଏହାପରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେବେ ବଡ଼ ଦାଣ୍ଡକୁ ଓହ୍ଲାଇବେ ଶ୍ରୀ ବିଗ୍ରହ। ଏଥିପାଇଁ ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ ଏବଂ ଏହାକୁ ନଜରରେ ରଖି ମଧ୍ୟ ପୁରୀରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏହା ସହ ଆଜି ହୋଟେଲ, ଲଜିଂ ଏବଂ ଧର୍ମଶାଳାରେ ଥିବା ଯାତ୍ରୀ ବା ପର୍ଯ୍ୟଟକମାନଙ୍କୁ ଖାଲି କରିବା ପାଇଁ, ପୁରୀ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଛି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସବିଶେଷ ସୂଚନା ପାଇଁ।